ବଡ଼ ବଡ଼ ହୋଟେଲରେ ଖାଉଛନ୍ତି, ପିଉଛନ୍ତି, ଅଏସ କରୁଛନ୍ତି। ଲୋକଙ୍କ ପଇସା ଦକ୍ଷିଣାରେ ଇନକମ୍ କରି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ହଡ଼ପଚାଲ କରି କରୁଛନ୍ତି। ପ୍ରବଳ ପ୍ରପର୍ଟି ଅଛି ୟାଙ୍କ ନାଁରେ। ପୁରା ତଦନ୍ତ ହେଲେ ନିହାତି ଭାବେ ଦ୍ୱିତୀୟ ସାରଥି ମାହାଳିଆ କୁହାଯାଇନି କାଲିଠୁ।
ତ ଯଦି ତାଙ୍କ ବାପା ଏ କଥା କହୁଛନ୍ତି, ତାହେଲେ ପାଣ୍ଡବ ବାବୁ କେମିତି ଦାବି କରିଛନ୍ତି ଯେ ଆମର ସିଏ ଭଗବାନ, ସମୁଦ୍ରକୁ ଡାକିଦେଲେ ପଳେଇ ଆସୁଛନ୍ତି 40 ଫୁଟ, ଆଉ ଆମର ଫୁଲ ଦେଇଦେଲେ ଆମର ଛୁଆ ହେଇଯାଉଛି, ବଗେରା ବଗେରା ଯେତେ ବି ଜିନିଷ ଯେଉଁ ସେ ଯେଉଁ କହିଛନ୍ତି, ଆମର ଆମେ କାହା କଥାକୁ ବିଶ୍ୱାସ କରିବୁ ବି ଆମେ ଜାଣିପାରୁନୁ। ପାଣ୍ଡବ ବାବୁ ଯିଏକି ଆଶ୍ରମର, ବୈକୁଣ୍ଠ ଧାମ ଆଶ୍ରମର ଯିଏକି ଚେୟାରମ୍ୟାନ୍, ଆଉ ନିଜେ କାଶୀନାଥ ବାବୁ ମାନୁଛନ୍ତି ଯେ ମୋ ପୁଅ ନିର୍ଦ୍ଦୋଷ, ମୋ ପୁଅର କିଛି ଏଥିରେ ଲେନାଦେନା ନାହିଁ, ମୋ ନାଁରେ କୂଟ ଷଡ଼ନୀତି। ତ ଆଜ୍ଞା, ଆମେ ବି କଥାକୁ ଠିକ୍ସେ ବୁଝିପାରୁନୁ।
ଇଏ ହେଉଛି ସେଇ ବାବା କାଶୀନାଥ, ଯାହାଙ୍କର ବର୍ତ୍ତମାନ ଧୀରେ ଧୀରେ ଗୁମର ଖୋଲୁଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର। ଇଏ ହେଉଛି ବୈକୁଣ୍ଠ ଧାମ ସେବାଶ୍ରମ ଟ୍ରଷ୍ଟ, ଯେଉଁଠି ଏଠି ଯେଉଁ ଖଣ୍ଡଗିରି ପାଖରେ ରହିଛି। ଇଏ ଭିତରକୁ ଦେଖିଲେ ଯେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି ଏବଂ ଯେଉଁ ରୁମ୍ଟି ଖୋଲା ଯାଇଥିଲା, ଗୁପ୍ତ କୋଠରୀ ରହିଥିଲା, ସେଥିରେ ପାଖାପାଖି ତିନୋଟି କବାଟ ରହିଥିଲା। ତା ଭିତରେ କେଉଁଠି ନା କେଉଁଠି ଯେଉଁ ଲୋକଙ୍କର ଭଗବାନଙ୍କର ପ୍ରତିଛବି ରହିଥିଲା ବା ଜଗନ୍ନାଥଙ୍କର ଫଟୋଚିତ୍ର ରହିଛି, ସେଠି ଅନେକ କିଛି ରହିଛି। ତା ଭିତରେ ଜଣେ ମ୍ୟାଡ଼ାମଙ୍କ ସହିତ କଥା। ମ୍ୟାଡ଼ାମ, ଇଏ ଯେଉଁ ଅଭିଯୋଗ ଆସୁଛି ଏବଂ ଭିତରେ ଭିତରେ ମହିଳାଙ୍କ ପୁରୁଷଙ୍କ ଚପଲ ମଧ୍ୟ ରହିଥିବା ଦେଖାଯାଉଛି, ବାବା ଜିମ୍ କରୁଥିଲେ, କେଟିଏମ୍ ବାଇକ୍ ମଧ୍ୟ ରହିଛି।
ଆଜ୍ଞା, ଆମେ ତ ଏତେ କଥା ଭିତରେ ସେ କ'ଣ କରୁଛନ୍ତି କ'ଣ ନାହିଁ ଆମେ ତ ଜାଣିନୁ। କାଲି ଆମେ ଆସିଥିଲୁ, କାଲି ବନ୍ଦ ଥିଲା, କିନ୍ତୁ ଆଜି ଆସି ଦେଖିଲା ବେଳକୁ ଆଶ୍ରମକୁ ଖୋଲା ଯାଇଛି। ଆଶ୍ରମ ଭିତରେ ବି ସମସ୍ତେ ପ୍ରବେଶ କରୁଛନ୍ତି। ଆଜ୍ଞା, ତାଙ୍କ ବାପାଙ୍କର ବି ଆମେ ଦିନ ସାରା ଆଜି ଲାଇଭ୍ ନ୍ୟୁଜ୍ ଦେଖୁଥିଲୁ। ତାଙ୍କ ବାପା ବୟାନ ଦେଉଛନ୍ତି ଯେ ଏସବୁ ମିଥ୍ୟା, ତାଙ୍କ ନାଁରେ ଇଏ ସବୁ କୂଟ ଷଡ଼ନୀତି କରୁଛନ୍ତି ଲୋକମାନେ। ଲୋକମାନେ ନୁହଁ ତ କିଏ କରୁଛନ୍ତି ତାଙ୍କ ନାଁରେ ବୋଲି।
ବର୍ତ୍ତମାନ ମାନୁଛନ୍ତି ଯେ ମୁଁ ସେ ପୁଅ ମୋର ବାବା ନୁହଁ?
ହଁ, ତାଙ୍କ ବାପା ତ ଟୋଟାଲି କହୁଛନ୍ତି ଯେ ମୋ ପୁଅ ଏମିତି ହେଇଛି ବୋଲି ଆମର ଏଇଟା ସତ୍ୟ ଘଟଣା ନୁହଁ, ଆଉ ମୋ ପୁଅ ବି ଭଗବାନ ନୁହଁ, ଏଇଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା କଥା। ତ ଯଦି ତାଙ୍କ ବାପା ଏ କଥା କହୁଛନ୍ତି, ତାହେଲେ ପାଣ୍ଡବ ବାବୁ କେମିତି ଦାବି କରିଛନ୍ତି ଯେ ଆମର ସିଏ ଭଗବାନ, ସମୁଦ୍ରକୁ ଡାକିଦେଲେ ପଳେଇ ଆସୁଛନ୍ତି 40 ଫୁଟ, ଆଉ ଆମର ଫୁଲ ଦେଇଦେଲେ ଆମର ଛୁଆ ହେଇଯାଉଛି, ବଗେରା ବଗେରା ଯେତେ ବି ଜିନିଷ ଯେଉଁ ସେ ଯେଉଁ କହିଛନ୍ତି, ଆମର ଆମେ କାହା କଥାକୁ ବିଶ୍ୱାସ କରିବୁ ବି ଆମେ ଜାଣିପାରୁନୁ। ପାଣ୍ଡବ ବାବୁ ଯିଏକି ଆଶ୍ରମର, ବୈକୁଣ୍ଠ ଧାମ ଆଶ୍ରମର ଯିଏକି ଚେୟାରମ୍ୟାନ୍, ଆଉ ନିଜେ କାଶୀନାଥ ବାବୁ ମାନୁଛନ୍ତି ଯେ ମୋ ପୁଅ ନିର୍ଦ୍ଦୋଷ, ମୋ ପୁଅର କିଛି ଏଥିରେ ଲେନାଦେନା ନାହିଁ, ମୋ ନାଁରେ କୂଟ ଷଡ଼ନୀତି। ତ ଆଜ୍ଞା, ଆମେ ବି କଥାକୁ ଠିକ୍ସେ ବୁଝିପାରୁନୁ। ଆର ମୁଁ ଚାହୁଁଛି ପୋଲିସ ଆର ଭଲସେ ତଦନ୍ତ କରନ୍ତୁ ଆଉ ଦୋଷୀକୁ ଦଣ୍ଡ ମିଳୁ। ଯିଏ ବି ଦୋଷ କରିଛି ତାକୁ ଦଣ୍ଡ ମିଳୁ, ଯିଏ ବି ହଉନା କାହିଁକି।
ବାବାଙ୍କର କୋଉ ଜିନିଷ ସବୁ ଅଛନ୍ତି ଭାଇ, ଆମେ କଥା ହେବା ସିଧାସଳଖ ଭାବେ। ଭାଇ, କେମିତି ଜାଣିଲେ? ପ୍ରଥମେ ଆପଣ ପ୍ରମାଣ ପାଇଥିଲେ ଯେ କିଭଳି ଭାବେ ଆପଣଙ୍କ ପାଖରେ ପ୍ରମାଣ, ସତତ ପ୍ରମାଣ ଅଛି ବୋଲି ଆପଣ ଅଭିଯୋଗ କରୁଛନ୍ତି, କିପରି?
ନିହାତି ଭାବରେ ପ୍ରଥମେ ତ ଆମେ ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ପାଇଥିଲୁ। ତ ଆମେ ଯେତେବେଳେ ଲୋକ ସ୍ଥାନୀୟ ବାସିନ୍ଦାକୁ ଆସି ତର୍ଜମା କଲୁ, ବିଭିନ୍ନ ପ୍ରକାର ଫଟୋ ପାଇଲୁ। ସେ କହୁଥିଲେ ଛୁଆ ବେଳର ଯେଉଁ କଣ୍ଟ୍ରୋଭର୍ସି କରୁଛନ୍ତି, ଆମେ ଜାଣି ହଁ, କହିଲେ ଗୋଟିଏ, କିନ୍ତୁ ଆମେ ବହୁତ ସାରା ଫଟୋ ପାଇଲୁଣି।
ଜନ୍ମଦିନରେ ଗୋଟେ।
ଏବେ ତ ଆଜି ତ ପୁଣି ସକାଳୁ ମିଳିଲାଣି ଆମ ପାଖକୁ। ବାବା ହୋଟେଲରେ ଖାଉଛନ୍ତି। ସେ କହୁଥିଲେ ବାବା ଆଇଁଷ ଖାଆନ୍ତିନି, ଏଠି 6 ମାସ ଆଇଁଷ ନ ଖାଇଲେ ଭିତରକୁ ଯିବ। ମାନେ କି ମିଛ ପରେ ମିଛ, ମିଛ ପରେ ମିଛ ଗୋଟେ ପ୍ରହସନ ଚଲେଇଛନ୍ତି।
ପ୍ରମାଣ ଅଛି?
ହଁ, ସବୁ ପଠେଇ ସାରିଲେଣି, ସବୁ ଗଣମାଧ୍ୟମରେ ଦେଇ ସାରିଲେଣି। ସବୁ ପ୍ରକାର ପ୍ରମାଣ ଥିଲା, ଏବେ ଦେଇ ସାରିଲୁଣୁ। ବାବାଙ୍କ ଡାଇରେକ୍ଟ ଦେଖନ୍ତୁ, ପାଦରେ ପୁରା ତୁଳସୀ, ବାବାଙ୍କ ପାଦରେ ଡାଇରେକ୍ଟ ତୁଳସୀ ପତ୍ର ଚଢ଼ା ହୁଏ। ଆଉ ଆପଣ ଦେଖିବେ ତାଙ୍କ ସଂଗଠନ ନାଁ ଥିଲା, ଏ ସଂଗଠନ ନାଁ, ଏଇ ନାଁରେ ପଇସା ଲୁଟା ଯାଉଥିଲା, ଏଇ ସଂଗଠନ ନାଁରେ ପଇସା ଲୁଟା ଯାଉଥିଲା। ଦେଖନ୍ତୁ ଭକ୍ତ କେତେ କେତେ ଭକ୍ତ ଆସୁଥିଲେ, କେତେ କେତେ ଶ୍ରଦ୍ଧାଳୁ ଆପଣ ଦେଖିବାକୁ ପାଇବେ, କେତେ କେତେ ଶ୍ରଦ୍ଧାଳୁ ଆସୁଥିଲେ। ଦେଖନ୍ତୁ କୋଉଭଳି ଭାବରେ ଏଇ ଧାମର ଚିତ୍ର ଆପଣ ଦେଖିପାରୁଛନ୍ତି। ଏଇଭଳିଆ ଧାମର ଲୋକଙ୍କ ସମାଗମ। ବାବା ଏଇଠି ପ୍ରବଚନ ଦିଅନ୍ତି, କୋଉଭଳିଆ ସଜାସଜି ହୁଏ ଦେଖନ୍ତୁ। ଫୁଲର ପୁରା ତଳେ ଫୁଲ ବିଛାଯାଏ। ଇଏ କାହା ପାଇଁ? ବାବା ଏବେ ଯେଉଁ ବାଇଟ୍ ଦେଇଛନ୍ତି, ମୋ ପୁଅ ପ୍ରଭୁ ନୁହେଁ, ତାହେଲେ ଇଏ କାହା ପାଇଁ ହୁଏ? ଇଏ ତ କାଶୀନାଥ ବାବାଙ୍କ ପାଇଁ ନୁହଁ ନା, ଇଏ ତାଙ୍କ ପୁଅଙ୍କ ପାଇଁ ହୁଏ। ତ ଇଏ ଜାଗା ତ ଏଇ ଜାଗା ନା, ଆପଣମାନେ ଦେଖନ୍ତୁ ଏଇ ଜାଗା ତ ନିହାତି ଭାବରେ। ଆଉ 5ଷ୍ଟାର ହୋଟେଲ, ପଞ୍ଚ ତାରକା ହୋଟେଲରେ ବୁଲୁଛନ୍ତି ତାଙ୍କ ଫ୍ୟାମିଲି, ଯେଉଁଟା ଦେଖେଇ ହେବନି, ଯେହେତୁ ଆମର ଗୋଟେ ଗାଇଡ଼ଲାଇନ୍ ରହୁଛି ଲର, ତ ତାଙ୍କ ଫ୍ୟାମିଲି କାହା ବିଷୟରେ ଦେଖେଇ ହେବନି। ସେମାନେ ବି କେଟିଏମ୍ ବାଇକ୍ ତ ଖାଲି ସହଜ କଥା, କାଲିଠୁ ଅଲରେଡ଼ି କହିସାରିଲୁଣୁ।
ବାଇକ୍।
5ଷ୍ଟାର ହୋଟେଲ ତାଙ୍କ ଫ୍ୟାମିଲି ଲକ୍ଷ ଲକ୍ଷ ଟଙ୍କା ଆସୁନି, 5ଷ୍ଟାର ହୋଟେଲ ଆଉଛନ୍ତି କେଉଁଠୁ? ବୁଲୁଛନ୍ତି ସମସ୍ତେ 5ଷ୍ଟାର ହୋଟେଲରେ, ବଡ଼ ବଡ଼ ହୋଟେଲରେ ଖାଉଛନ୍ତି, ପିଉଛନ୍ତି, ଅଏସ କରୁଛନ୍ତି। ଲୋକଙ୍କ ପଇସା ଦକ୍ଷିଣାରେ ଇନକମ୍ କରି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ହଡ଼ପଚାଲ କରି କରୁଛନ୍ତି। ପ୍ରବଳ ପ୍ରପର୍ଟି ଅଛି ୟାଙ୍କ ନାଁରେ। ପୁରା ତଦନ୍ତ ହେଲେ ନିହାତି ଭାବେ ଦ୍ୱିତୀୟ ସାରଥି ମାହାଳିଆ କୁହାଯାଇନି କାଲିଠୁ।
ନା, ଆପଣ ଏଠିକି କେବେ ଆସିଥିଲେ କି ନା ଏମିତି ପ୍ରମାଣ କେବେ?
ନା, ଆମେ ଏଭଳି ଭଣ୍ଡ ବାବାମାନଙ୍କ ପାଖକୁ କେବେ ଯାଉନୁ। ଆମର 33 କୋଟି ଦେବାଦେବୀ ଅଛନ୍ତି, ଆମେ ତାଙ୍କମାନଙ୍କୁ, ଆମ ପାଖେ ଏତେ ସମୟ ନାହିଁ ଆମ ଦେବାଦେବୀକି ପୂଜା କରିବା ପାଇଁ। ଆମେ ମନ ଭିତରେ ଭକ୍ତି ଅଛି, ଆମ କର୍ମ ଭଲ, ଧର୍ମ ଭଲ। ଆଉ ଏଭଳି ଭଣ୍ଡଙ୍କ ପାଖକୁ ଆସି ସମୟ ଦେବୁ? ଆମେ କର୍ମ କରିବୁ, କର୍ମ ହିଁ ଭଗବାନ ଆମର। ସେଥିପାଇଁ ଆମେ ସବୁବେଳେ କର୍ମକୁ ଆଗରେ ରଖୁ।
ଦେଖୁଥିଲେ ଯେଉଁ କେଟିଏମ୍ କଥା କୁହାଯାଉଛି, କେବଳ ସେ କେଟିଏମ୍ ବାଇକ୍ରେ ସେ ବୁଲୁ ନଥିଲେ। ଯିଏ ରହିଥିଲେ କଲ୍କି ବାବା ଯିଏ ରହିଥିଲେ, ଦେଖେଇବି ଟିକେ, ସାମ୍ନାରେ ଥୁଆଯାଇଛି କେଟିଏମ୍ଟି। ସେ କେଟିଏମ୍କୁ ଦେଖିବେ, ଯେଉଁଠିକି ବାବା।
ଏ କେଟିଏମ୍ ଧରି ବୁଲୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, କେବଳ କେଟିଏମ୍ ନୁହଁ, ସେ 5ଷ୍ଟାର ରେଷ୍ଟୁରାଣ୍ଟ ଯାଇକି ମଧ୍ୟ ଖାଉଥିଲେ, ଯାହାର ଭିଜୁଆଲ ମଧ୍ୟ ଜଣେ ଭାଇ ଆମକୁ ଦେଇଛନ୍ତି, ଯାହାକି ଅଭିଯୋଗ ଆଣିଥିଲେ ପ୍ରଥମେ ଥାନାରେ ଯେ ଏ ବାବା ଜଣକ ହେଉଛନ୍ତି ମିଥ୍ୟା ବାବା ବା ଭଣ୍ଡ ବାବା, ଭକ୍ତ ନାଁରେ ଭାଣ୍ଡାମି କରୁଛନ୍ତି, ତେଣୁ ତାଙ୍କୁ ବାନ୍ଧିବା ଦରକାର ବୋଲି ଯେତେବେଳେ ଥାନାରେ ଏଫଆଇଆର୍ ଦେଇଥିଲେ। ତେଣୁ ଇଏ ଦେଖୁଥିଲେ ଆପଣ, ଇଏ ବାଇକ୍ ଥୁଆଯାଇଛି, ଇଏ ଅତି ସୁନ୍ଦର ଭାବେ ଚକାଚକ ରହିଥିବା ଇଏ ବାଇକ୍ଟି ଇଏ ହେଉଛି ବାବା ଚଲାଉଥିଲେ, କଳ୍କି ବାବା ଚଲାଉଥିଲେ, ଯାହା କାଶୀ ବାବାଙ୍କର ପୁଅ ରହିଥିଲେ, ସେ ଚଲାଉଥିଲେ। ଏବଂ ଭିତରେ ମଧ୍ୟ ଦୃଶ୍ୟ ଦେଖେଇବି, ଯେଉଁ ଗୁମର କୋଠି ରହିଥିଲା ତା ଭିତରେ କେଉଁଠି ନା କେଉଁଠି ଇଏ ଭିତରକୁ ଭିତରକୁ ଯେତେବେଳେ ପହଞ୍ଚିବେ ଆପଣ, ଏଠି ନାରୀ ଏବଂ ପୁରୁଷଙ୍କର ଚପଲ ରହିଛି ଏବଂ ତା ଭିତରକୁ ଠାକୁରଙ୍କ ଗୃହ ପ୍ରବେଶ ରହିଛି, ଯେଉଁ ଘର ରହିଛି ସେଥିରେ କେବଳ ଦେବାଦେବୀଙ୍କ ଫଟୋ ରହିଛି ଏବଂ ହୋମଯଜ୍ଞର କିଛି ଜିନିଷ ମଧ୍ୟ ରହିଛି। ଏଠି ମଧ୍ୟ ଆପଣ ଦେଖିବେ, ଏଇ ଯେଉଁ ଚଟାଣ କଥା ଦେଖୁଛନ୍ତି, ଏଇ ଚଟାଣ ଏବଂ ଗ୍ରିଲ୍ର ଯେଉଁ ଗେଟ୍ର ସୌନ୍ଦର୍ଯ୍ୟକରଣ, ଲାଇଟିକରଣ ବା ଦୀପାବଳି ପାଇଁ ଯେଉଁ ସଜାଯାଇଥିଲା, ଏଠି ଆପଣ ଦେଖିବେ ଦିନ ଥିଲା ଶହ ଶହ ଭକ୍ତ ଏଠିକି ଆସୁଥିଲେ ଏବଂ ଯେଉଁମାନେ 6 ମାସ ଧରି ଆମିଷ ଖାଇନଥିବେ ସେମାନେ ଏ ତୀର୍ଥସ୍ଥଳୀକି ଆସିବେ ବା ଯେଉଁ ବାବା ଯେଉଁ ଆଶ୍ରମ କରୁଛନ୍ତି ଏ ସ୍ଥାନକୁ ଆସିବେ, ଯେଉଁ ବ୍ୟବସ୍ଥା ସେମାନଙ୍କର ନୀତି ନିୟମ ଥିଲା। ଏଠି ଯେଉଁ ମଞ୍ଚଟି କରାଯାଇଛି ଆପଣ ମାର୍ବଲରେ ଦେଖିବେ, ଏ ମାର୍ବଲରେ ଆପଣ ଏ ବାବା ଜଣକ ସେଠି ସିଂହାସନ ପଡ଼ିବ, ସିଂହାସନରେ ଏଠୁ ପୁରା ଗେଟ୍ରୁ ଏଯାଏଁ ଗୋଟେ ଏଲ୍ ସ୍କେଲ୍ର ଫୁଲ ପଡ଼ିବ। ଫୁଲ ପଡ଼ିବା ପରେ ବାବା ଚାଲି ଚାଲି ଆସିବେ, ସିଧାସଳଖ ଏଇ ମଞ୍ଚରେ ବସିବେ ଏଇ ବା ଲୋକଙ୍କୁ ପ୍ରବଚନ ଦେଉଥିବେ। ତେଣୁକରି ଇଏ KTM bike, 5ଷ୍ଟାର ହୋଟେଲ ଏବଂ ଇଏ ଯେଉଁ ସିଂହାସନ ଫୁଲ କାହା ପାଇଁ ଥିଲା? ଏବଂ ବାସ୍ତବରେ ଯଦି 6 ମାସ ରହିଲେ ଲୋକମାନେ ଆମିଷ ଛାଡ଼ିଲେ ଭିତରକୁ ଆସିବେ, ତାହେଲେ ବାବା କିପରି ଯାଉଥିଲେ ରେଷ୍ଟୁରାଣ୍ଟକୁ? ବାବା ତ ପାଣି ପିଇବା ପାଇଁ ଯାଉନଥିବେ, ରେଷ୍ଟୁରାଣ୍ଟରେ ଜଣେ କ'ଣ ପାଇଁ ଯାଏ? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଯେଉଁ ଅଭିଯୋଗ ଆଣିଛନ୍ତି ଏବଂ ପୁରା ପ୍ରମାଣ ସହ ଦେଇଛନ୍ତି ଜଣେ ମହିଳା ଏବଂ ପୁରୁଷ। ତେଣୁ ଇଏ ଧୀରେ ଧୀରେ ଯେଉଁ ଗୁମର ଖୋଲୁଛି ଏବଂ ଗୁମର ଖୋଲିବା ପରେ ଜଣାପଡ଼ୁଛି ଯେ ବାବାଙ୍କର ଯାହା ଯାହା କାରନାମା ଥିଲା, ଇଏ ଧୀରେ ଧୀରେ ଗୁମର ଫିଟିବାର ଲାଗୁଛି। ଏବଂ କେବଳ କେଟିଏମ୍ ବାଇକ୍ ନୁହଁ, ବାବା ମଧ୍ୟ ଜିମ୍ କରୁଥିଲେ, 5ଷ୍ଟାର ହୋଟେଲ ଯାଉଥିଲେ ଏବଂ କେଟିଏମ୍ ବାଇକ୍ ଧରିକି ବୁଲାବୁଲି କରୁଥିଲେ। ତେଣୁ ଇଏ ଯେଉଁ ଆସିଛି ଏବଂ ସଠିକ୍ ପ୍ରମାଣ ମଧ୍ୟ ଦେଇଛନ୍ତି, ପାଦରେ ତୁଳସୀ ସେ ଜନ୍ମ ଦିବସର ନୁହଁ, ଇଏ ପାଦରେ ତୁଳସୀ ମଧ୍ୟ ରହିଥିବା ଗୋଟେ ଭିଜୁଆଲ ଆମ ପାଖକୁ ଆସିଛି ଏବଂ ଫୁଲ ମଧ୍ୟ ସଜାଯାଉଥିଲା, ଯେଉଁଥିରେ ବାବା ଚାଲି ଚାଲି ଯିବାର ମଧ୍ୟ ଦୃଶ୍ୟ ଅଛି। ତେଣୁ ଇଏ କଥା କୁହାଯାଉଛି ଯେ ସତ ଯେଉଁ ଅଭିଯୋଗ ଆସିଥିଲା, ଇଏ ଧୀରେ ଧୀରେ ସତ ହେବାକୁ ଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।